ଓ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏଇଟା ହେଉଛି ଆମର ଦ୍ୱିପହର 3:30 4ଟା ଭିତରେ ହେବ ବୋଧେ। ମୁଁ ଘର କାମ ସାରି ଟିକେ ଗଡ଼ିଲି, ତାପରେ ଆସିକିରି ଏଇଟା ଅଗଣାରେ ଶୁଖା ହେଇଥିଲା ଗୋଟେ ସ୍କ୍ରିନ୍ଟେ ଦୋକାନ, ସେଇଟା ଫୋଲ୍ଡ କରି ରଖିଦେଉଛି। ତାପରେ ଚାରିଆଡ଼େ ଡଷ୍ଟ ହେଇଛି, ପାଣି ଟିକେ ଦେବି। ଆଉ ଏଇଟା କାମ କରୁ କରୁ ବହୁତ ଲେଟ୍ ହେବ। ପଛପଟେ ବି ଯାଇକି ବଗିଚାରେ ବି ପାଣି ଦେବାର ଅଛି, ତେଣୁ ଏତେ ଜଲ୍ଦି ମୁଁ ଆରମ୍ଭ କରିଦେଇଛି କାମ। ଘର କାମ ସରି ଆସିଲାଣି, ତେଣୁ ଡଷ୍ଟ ଗୁଡ଼ା ଯେତେ ପଡ଼ିଛି ଆଜି ମର୍ଣ୍ଣିଂ ଟାଇମ୍ ତ ସଫା କଲୁ ପଟର ସହିତ, ତା ସହିତ ଏଇଟା ପାଣି ଟିକେ ସ୍ପ୍ରେ କରିଦେଉଛି। କାଲି ବି କରିଥିଲି। ଆଉ ମୋର ପାଣି ଦେବା ତ ବହୁତ ଟାଇମ୍ ହେବ, ସେଇ ଭିତରେ ମୁଁ ଗୋଟେ ଛୋଟ ଗପଟେ ଆପଣମାନଙ୍କୁ କହିଦେଉଛି ପୁରାଣର। ଅହଙ୍କାର, ଅହଙ୍କାର ନୁହଁ, ଗର୍ବ କରିବ ନାହିଁ କେବେ। ଆଉ ଥରେ କ'ଣ ହେଇଛି କି ମହାଭାରତ ଯୁଦ୍ଧ ହେବା ଆଗରୁ ଅର୍ଜୁନ କ'ଣ କରିଛନ୍ତି, ଗୋଟେ ପୂଜା ପାଇଁ ପଦ୍ମଫୁଲ ଆଣି ଯାଇଛନ୍ତି ପୋଖରୀକୁ। ପୋଖରୀକୁ ପଦ୍ମଫୁଲ ଆଣିଯିବା ଟାଇମ୍ରେ ସେଇଠି ହନୁମାନ ଥିଲେ। ସେ ହନୁମାନ ସେ କୂଳରେ ଥିଲେ। ଆଉ ଯେତେବେଳେ ପୋଖରୀରୁ ପଦ୍ମଫୁଲ ତୋଲୁଛନ୍ତି, ସେ କହିଛନ୍ତି, ତୁମେ କାହାକୁ ପଚାରିକି ଫୁଲଟା ନେଉଛ? ସେ କହିଲେ, ମୁଁ କାହିଁକି କାହାକୁ ପଚାରିବି, ଏଇଟା ତ ପୋଖରୀରେ ହେଇଛି, ନେଇକି ଯିବି। ନା, ତୁମେ ବିନା ପଚାରିକି ଫୁଲ ନେଇପାରିବନି, ଏଇଟା ହେଉଛି ଚୋରି। ଆଉ ଗୋଟେ ଧର୍ମ କାମ କରିବ, ପୂଜା କରିବ, ଚୋରି କରୁଛ, ଏଇଟା ତୁମେ ଶିକ୍ଷା ପାଇଛ ତୁମ ଗୁରୁ ଭଗବାନଙ୍କ ପାଖରୁ? ତୁମର ଭଗବାନ କିଏ? ସେ କହିଲେ, ମୋର ଭଗବାନ ହେଉଛନ୍ତି ଶ୍ରୀକୃଷ୍ଣ। ଆରେ, ତୁମର ଭଗବାନ ତ ନିଜେ ତ ଗୋଟେ ଚୋର, ସେ କ'ଣ ତୁମକୁ ଶିଷ୍ୟକୁ ଶିକ୍ଷା ଦେବେ? ତ ଅର୍ଜୁନ ରାଗି ଯାଇଛନ୍ତି, ମୋ ଭଗବାନଙ୍କୁ କ'ଣ ପାଇଁ ତୁମେ ଚୋର କହୁଛ? ତୁମ ଭଗବାନ ରାମ କ'ଣ ଭଲ ଥିଲେ କି? ସେ ଯଦି ଏତେ ବଳଶାଳୀ ଥିଲେ, ଏତେ ଭଲ ଥିଲେ, ନିଜର ମନ୍ତ୍ର ଦ୍ୱାରା ଗୋଟେ ସେତୁ ବନେଇଲେନି? ଏ ବାନରମାନଙ୍କୁ ଭାଲୁମାନଙ୍କୁ ଲଗେଇକିରି ଗୋଟେ ସେତୁ ବନେଇକି ଯୁଦ୍ଧ କରି ଯାଇଥିଲେ। ତ ହନୁମାନ କହିଛନ୍ତି, ମୋର ଭଗବାନ ଯେଉଁ ସେତୁ ବନେଇଥିଲେ ତ ସେଇଥିରେ ତ ଶହ ଶହ ବାନର ଆଉ ଭାଲୁ ଯାଇକି ଯୁଦ୍ଧ କରିଥିଲେ, ମୁଁ ବି ଯାଇଥିଲି ସେଥିରେ। ତୁମେ କ'ଣ କରିଛ କି? ତୁମେ ତ ଏଡ଼େ ବଡ଼ ଯୋଦ୍ଧା, ସେମିତି ସେତୁ ଗୋଟେ ବନେଇ ପାରିବ? ତ ଅର୍ଜୁନ କହିଲେ, ହଁ, ମୋର ଗାଣ୍ଡିବରେ, ମୋର ଧନୁରେ ମୁଁ ସେତୁଟେ ବନେଇଦେବି। ତ ବନେଇକି ଦେଖିଲ, କିନ୍ତୁ ଗୋଟେ ସର୍ତ୍ତ ରହିବ, ସେ ସେତୁ ଉପରେ ମୁଁ ଠିଆ ହେଲେ ଯେମିତି ସେତୁଟା ଭାଙ୍ଗିବନି। ଯଦି ସେତୁ ଭାଙ୍ଗିଦେଲା ତାହେଲେ ତୁମେ କ'ଣ କରିବ? ତ ଅର୍ଜୁନ କହିଲେ, ତୁମେ ଯଦି ସେ ମୋ ପାଇଁ ମୋ ସେତୁ ଯଦି ଭାଙ୍ଗିଗଲା, ମୁଁ ଅଗ୍ନିରେ ନିଜକୁ ସମର୍ପଣ କରିବି। ହଉ କହିଲେ, ଆଉ ଯଦି ମୁଁ ଜିତିଗଲି ତୁମେ ମୋତେ ମୁଁ ଯାହା ମାଗିବି ତାହା ଦେବ। ହନୁମାନ ହଁ କହିଲେ। ତାପରେ ଅର୍ଜୁନ ତାଙ୍କର ଧନୁ ଗାଣ୍ଡିବରୁ ଧନୁ କାଢ଼ିକି ତାଙ୍କର ଗୋଟେ ସେତୁ ବନେଇଦେଲେ। ସେତୁ ବନେଇଲା ପରେ ଯାଇକି ହନୁମାନ ଠିଆ ହେଇଗଲେ। ଠିଆ ହେଇକି ତାଙ୍କ ବିଶାଳ ପୁରା ଶରୀରଟା ଦେଖେଇ ଦେଲାଠୁ ସେତୁଟା ଦବିଗଲା। ସେଇଠୁ ଅର୍ଜୁନଙ୍କୁ କହିଲେ, ତୁମେ ତ ହାରିଗଲ, ଏବେ କ'ଣ କରିବ? ସେ କହିଲେ, ମୁଁ ନିଆଁରେ ନିଜକୁ ସମର୍ପଣ କରିବି। ଯେଉଁଟା କ୍ଷତ୍ରିୟ ଥରେ ୱାନ୍ସ କହିଦିଏ, କେବେ ସେଇଥିରୁ ବିରତି ହୁଏନି। ତ ଫେର ସେ କହିଲେ, ନାଇଁ ନାଇଁ, ଏମିତି ଭୁଲ କାମ କରନା, ମୋତେ ପାପ ଲାଗିବ, ତୁମେ କାହିଁ ନିଆଁରେ ନିଜକୁ ସମର୍ପଣ କରିବ? ତ କହିଲେ, ନା, ମୁଁ ଥରେ ୱାନ୍ସ କହିଛି, କ୍ଷତ୍ରିୟ ଯାହା କୁହେ ସେଇଟା କରିବେ। ତ ମନେ ମନେ ହନୁମାନ ଭଗବାନଙ୍କୁ ସ୍ମରଣ କରିଛନ୍ତି। ଭଗବାନ ବ୍ରାହ୍ମଣ ରୂପରେ ଆସିଛନ୍ତି ଆଉ ତାଙ୍କୁ କହିଲେ, ଆଉ ସେ ବ୍ରାହ୍ମଣ ରୂପରେ ଆସିଛନ୍ତି ଆଉ କହିଛନ୍ତି, ତୁମେ ଯଦି ନିଜକୁ ଯଦି ସେତୁ ତୁମେ ବନେଇଛ ତ ସେତୁ ବନେଇକି ଦେଖ, ଆଉ ଯଦି ସେଇଟା ଭାଙ୍ଗିଲା ହନୁମାନ ତା ଉପରେ ଠିଆ ହେଇକି ଦେଖେଇବେ। ତାପରେ ଯଦି ସେଇଟା ଭାଙ୍ଗିଲା ତୁମେ ନିଆଁରେ ନିଜକୁ ସମର୍ପଣ କରିବ। ଅର୍ଜୁନ ପୁଣି ଗାଣ୍ଡିବ ବାହାର କରିକି ଗୋଟେ ସେତୁ ବନେଇଛନ୍ତି। ହନୁମାନ ତା ଉପରେ ଠିଆ ହେଇଛନ୍ତି, କିନ୍ତୁ ଭାଙ୍ଗିନି। ତ ହନୁମାନ ତଳକୁ ଯାଇକି ଟିକେ ଅନେଇଛନ୍ତି, ଦେଖିଛନ୍ତି ଭଗବାନ କଚ୍ଛପ ରୂପରେ ପୁରା ସେତୁଟାକୁ ଧରି ରଖିଛନ୍ତି। ସେଇଠୁ ଟିକେ ହସି ଦେଇଛନ୍ତି ଆଉ ଓହ୍ଲେଇ ଆସିଛନ୍ତି ଆଉ ଅର୍ଜୁନକୁ କହିଛନ୍ତି, ମୁଁ ହାରିଲି, ଏବେ ତୁମେ ଜିତିଲ, କ'ଣ ମାଗୁଛ ମାଗ। ତ ଅର୍ଜୁନ କହିଲେ, ଆଉ ମହାଭାରତ ଯୁଦ୍ଧରେ ନାଇଁ ନାଇଁ ମାଗିବା ପାଇଁ ଯାଉଥିଲେ, କିନ୍ତୁ ଭଗବାନ ଇସାରା କଲେ, ଆଉ କିଛି ଏବେ ମାଗନା, ପରେ ମାଗିବା। ତ ଅର୍ଜୁନ କହିଲେ, ଏବେ ମୋର ଦରକାର ନାହିଁ, ଯେବେ ଦରକାର ହେବ ମୁଁ ମାଗିନେବି। ହନୁମାନ ତଥାସ୍ତୁ କହି ଚାଲି ଯାଇଛନ୍ତି। ଆଉ କିଛି ଦିନ ଗଲା ପରେ ଯେତେବେଳେ ମହାଭାରତ ଯୁଦ୍ଧ ହେଇଛି, ସମସ୍ତେ ତ ସମସ୍ତଙ୍କର ସାହାଯ୍ୟ ଲୋଡ଼ିଛନ୍ତି। ସେଇ ଟାଇମ୍ରେ ଶ୍ରୀକୃଷ୍ଣ ମନେ ପକାଇ ଦେଇଛନ୍ତି ଅର୍ଜୁନଙ୍କୁ ଯାଇକି ହନୁମାନଙ୍କୁ ଯୁଦ୍ଧରେ ସାହାଯ୍ୟ କରିବା ପାଇଁ। ଅର୍ଜୁନ ଯାଇକି ହନୁମାନଙ୍କୁ କହିଛନ୍ତି, ଆଉ ଯୁଦ୍ଧରେ ମୋତେ ସାହାଯ୍ୟ ଦରକାର, ଆପଣ ଆସିବେ। ତ ହନୁମାନ କହିଲେ, ମୁଁ ତ ଯୁଦ୍ଧ କରିପାରିବିନି, ଯୁଦ୍ଧ ତ ମୁଁ ବହୁତ ଦିନରୁ ଛାଡ଼ି ଦେଇଛି। ଯେତେବେଳେ ରାମଙ୍କ ସହିତ ମୁଁ ସୀତା ମାଆଙ୍କୁ ଉଦ୍ଧାର କରିଥିଲି, ସେଇ ଟାଇମ୍ରେ ଯୁଦ୍ଧ କରିଥିଲି, ଆଉ ଯୁଦ୍ଧ ତାପରେ କରିନି। ଯେଉଁଠି ସତ୍ସଙ୍ଗ ହେଉଛି ସେଇ ଜାଗାରେ ମୁଁ ରୁହେ, ଆଉ ଯଦି ସତ୍ସଙ୍ଗ ହେବ ଯୁଦ୍ଧରେ, ମହାଭାରତ ଯୁଦ୍ଧରେ, ତାହେଲେ ମୁଁ ରହିବି। ତ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଶ୍ରୀକୃଷ୍ଣ କହିଲେ, ସତ୍ସଙ୍ଗ ହିଁ ହେବ, ତ ଅର୍ଜୁନ, ହନୁମାନ କହିଲେ, ମୁଁ ତ ପୁରା ପ୍ରତ୍ୟକ୍ଷ ଭାବରେ ଯୁଦ୍ଧ କରିବିନି, ତୁମକୁ ହେଲ୍ପ କରିବି। ତ ସେଇ ମହାଭାରତ ଯୁଦ୍ଧ ହେଲା ଟାଇମ୍ରେ ସେ ଧ୍ୱଜାରେ ରହିଲେ ଆଉ ରଥକୁ ରକ୍ଷା କଲେ। ସେଥିପାଇଁ ସେଟାକୁ କହନ୍ତି କପିଧ୍ୱଜ ରଥ। ଆଉ ଅର୍ଜୁନ, ଶ୍ରୀକୃଷ୍ଣ ମଝି ମଝିରେ ଗୀତା ଯେଉଁ କହୁଥିଲେ, ସତ୍ସଙ୍ଗ କରୁଥିଲେ, ଅର୍ଜୁନଙ୍କୁ ବୁଝାଉଥିଲେ, ତାଙ୍କର ଯେଉଁ ମନକୁ ମୋଟିଭେଟ୍ କରୁଥିଲେ, ସେ ସବୁବେଳେ ତାମାନେ ନିଜ ପରିଜନମାନଙ୍କ ସହିତ ଯୁଦ୍ଧ କରୁଛନ୍ତି ବୋଲି ଦୁଃଖୀ ହେଉଥିଲେ। ସେଇ ସତ୍ସଙ୍ଗ ଯେଉଁ କରୁଥିଲେ, ସେଥିପାଇଁ ହନୁମାନ ସେଇଠି ଥିଲେ। ଆଉ ଯୁଦ୍ଧ ସରିଲା ପରେ କ'ଣ ହେଇଛି, ଅର୍ଜୁନ ଆଉ ଶ୍ରୀକୃଷ୍ଣ ଯେତେବେଳେ ଯେଉଁ ରଥରୁ ଓହ୍ଲେଇ ପଡ଼ିଛନ୍ତି, ସଙ୍ଗେ ସଙ୍ଗେ ରଥରେ ନିଆଁ ଲାଗିଯାଇଛି। ତ ଅର୍ଜୁନ ପଚାରିଲେ, ଏଇ ରଥଟା କେମିତି ନିଆଁ ଲାଗିଲା? ତ ଶ୍ରୀକୃଷ୍ଣ କହିଲେ, ଯେତେ ଟାଇମ୍ ଆମେ ଯୁଦ୍ଧ କରୁଥିଲେ, ହନୁମାନ ଥିଲେ ଧ୍ୱଜାରେ, ସେ ହିଁ ରକ୍ଷା କରୁଥିଲେ ସବୁ ବିପତ୍ତିରୁ ଆମକୁ। ଯେତେ ସବୁ ଧନୁ ଆସୁଥିଲା, ଯେତେ ବାଣ ସବୁକୁ ସେ ରକ୍ଷା କରୁଥିଲେ। ଆଉ ସେ ଓହ୍ଲେଇ ପଡ଼ିଲା ପରେ ରଥରେ ଯେତେ କୁଦୃଷ୍ଟି ପଡ଼ିଥିଲା, ସେଇଥିପାଇଁ ସେଇଟା ଜଲିଗଲା। ଅର୍ଜୁନ ନିଜର ଯେଉଁ ଗର୍ବ ଥିଲା ଯେ ମୁଁ ଗୋଟେ ବୀର, ମୁଁ ପୁରା ମହାଭାରତ ଯୁଦ୍ଧରେ ଏତେ ଲୋକଙ୍କୁ ହରେଇଦେଲି, ସେଇ ଗର୍ବଟା ତାଙ୍କର ଧରାଶାୟୀ ହେଇଗଲା। ତାମାନେ ଗର୍ବଟା କେବେ ଭଗବାନ ସହନ୍ତିନି। ଭଗବାନ ଯେମିତି ପ୍ରକାର ହେଲେ ସେଇଟାକୁ ଦବେଇ ଦିଅନ୍ତି। ଆଉ ଚାଲନ୍ତୁ, ମୋର ପାଣି ଦେବା ଅଧା ଅଧି ହେଇଗଲାଣି, ଆଉ ଟିକେ ବାକି ଅଛି, ଦେଇଦେବି। ଆଉ ବାରିପଟକୁ ଯିବି, ଟିକେ ଫୁଲ ପକେଇବି। ଫୁଲ ରହିଯାଇଛି ବହୁତ ଦିନ ହେଲାଣି, ଫୁଟରୁ ପକେଇନି। ଏପଟରେ ପୁରା ଗାଡ଼ି ଗଲା ଟାଇମ୍ ବହୁତ ଧୂଲି ବି ଆସୁଛି। ଆଗରୁ ମୁଁ ଯେତେବେଳେ 23 ବର୍ଷ ଆଗରୁ ମ୍ୟାରେଜ୍ କରିକି ଆସିଥିଲି, ସାମ୍ନାରେ ଗୋଟେ ଘର ବି ନଥିଲା, ଗୋଟେ ଖାଲି ସିଙ୍ଗିଲ୍ ଗୋଟେ ସିଟ୍ ଘର ଥିଲା। ଆଉ ଏତେ ଗାଡ଼ି ମଟର ଆସୁନଥିଲା, ଘଣ୍ଟା ଘଣ୍ଟା ଅପେକ୍ଷା କରିବ, ଗୋଟେ କାଁ ଭାଁ ଦେଖିବେ ଗାଡ଼ି ଯାଉଥିଲା। ଆଜିକାଲି ଆମର ଏପଟେ ପୁରା ବହୁତ ବଢ଼ିଗଲାଣି ଘର ଘୁରା, ଆଉ ସେଥିପାଇଁ ପୁରା ରାସ୍ତାଟା ପୁରା ବିଜି ରହୁଛି। ପୁରା ଗେଟ୍ ଫେଟ୍ ସବୁଆଡ଼େ ଧୂଲି ବସିଯାଉଛି। ଆଉ ଆମର ଯେଉଁ କମ୍ପାନୀ ବଢ଼ୁଛି, ପଟ ରୁମ୍ ବଢ଼ୁଛି, ତା ସାଙ୍ଗେ ଲୋକ ବାକ ଲୋକ ସଂଖ୍ୟା ବି ବଢ଼ୁଛି, ସେଥିପାଇଁ ଟିକେ ଭିଡ଼ ରହୁଛି। ଆଉ ଆଗରୁ ଯେତେ ଖରାପ ଭଲ ଲାଗୁନଥିଲା ରହିବା ପାଇଁ, ପୁରା ନିଛାଟିଆ ଲାଗୁଥିଲା। ଆଜିକାଲି ବହୁତ ଭଲ ଲାଗୁଛି। ଆମର ତ ଭଡ଼ାଟିଆ ବି ବଢ଼ି ଯାଇଛନ୍ତି। ଆଉ ଗପସପ ହେବା ପାଇଁ ବି ଆମର ସନ୍ଧ୍ୟା ଟାଇମ୍ ହେଲା ମାନେ ଖଟି ବସିଯାଉ ସମସ୍ତେ, ଟାଇମ୍ଟା କଟିଯାଏ। ଆଉ ସାଙ୍ଗମାନେ, ମୁଁ ଗପ କହୁଛି ବୋଲି କେମିତି ଲାଗୁଛି ଟିକେ କଣ୍ଟିନ୍ୟୁ ଶୁଣିବେ କେମିତି ଲାଗୁଛି। ମୁଁ ହିତ ଉପଦେଶ ହିଁ ଦେଉଛି। ବାପା କହୁଥିଲେ, ମୁଁ ଫୋନ୍ କରିଥିଲି 2 ଦିନ ଆଗରୁ, ଆଉ ଗପ, ହଁ ରେ ମା, ତୁ ତ ଗପ କହୁଛୁ, ତୋ ଗପ ସମସ୍ତଙ୍କୁ କ'ଣ ଭଲ ଲାଗିବ? ସେଠି କମେଡ଼ି ଥିବ ଓ ସାମେ ସାମେ ଥିବ, ଏମିତି ଜିନିଷ ଲୋକ ଦେଖନ୍ତି, କଲି ଝଗଡ଼ା ଗପ ସପ କମେଡ଼ି। ଆଉ ତୁ ତ ହିତ ଉପଦେଶ ଦେଉଛୁ, କେହି ଶୁଣିବେନି ତୋ ହିତ ଉପଦେଶ, ତୋ ଚ୍ୟାନେଲ୍ ଚାଲିବନି ବୋଲି କହୁଥିଲେ। କିନ୍ତୁ ମୁଁ ତ ଆଉ କିଛି ଜାଣିନି, ଏଇ ମଝି ମଝିରେ ଗୋଟେ ଗୋଟେ ହିତ ଉପଦେଶ ଦେବି। ମୋ ସାଙ୍ଗମାନେ ଶୁଣନ୍ତୁ ଅବା ନ ଶୁଣନ୍ତୁ, ଆଉ ଯଦି ଭଲ ଲାଗିବେ ଶୁଣିବେ। ଆଉ ଏଇଠି ମୋର ମ୍ୟାରେଜ୍କୁ ଏପ୍ରିଲ 26କୁ ହେଇଯିବ 23 ବର୍ଷ। 23 ବର୍ଷ ଭିତରେ ବହୁତ ଉତାର ଚଢ଼ାବରେ ଆମର ବହୁତ ଚେଞ୍ଜ ହେଇଛି। ଆଉ ମୁଁ କେମିତି ମ୍ୟାରେଜ୍ କରିକିରି ଏଇଠିକୁ ଆସିଛି, ଏଇଟା ହେଉଛି ଆକ୍ଚୁଆଲି ମୋର ପିଉସୀ ଘର, ମୋ ବାପାଙ୍କ ମାମୁଁଙ୍କ ଝିଅ ଘର। ଆଉ ଆମର ମ୍ୟାରେଜ୍ଟା ଗୋଟେ ଫୋନ୍ କଲ୍ରେ ହିଁ ଠିକ୍ ହେଇଥିଲା, ଏମିତି ମିଡ଼ିଏଟର୍ ଦ୍ୱାରା କି କାହା ଦ୍ୱାରା ହେଇନି। ଆଉ ରାଉତରାୟ ବାବୁ ବି ମୋତେ ଦେଖି ଯାଇନଥିଲେ କି ମୁଁ ବି ତାଙ୍କୁ ଦେଖିନଥିଲି, ଆଉ ବାହାଘରଟା ଠିକ୍ ହେଇଥିଲା। ପ୍ରଭୁ ତ ବଡ଼ ହେଲା ପରେ ପଚାରିଛି ବି ମଝି ମଝିରେ, ଆଉ ବାପାକୁ ତୁମେ କେମିତି ପସନ୍ଦ କଲ? ତାର ଟିକେ ତାମାନେ ସାଙ୍ଗମାନେ ଚିଡ଼େଇ ଦିଅନ୍ତି ତ, ତୋ ବାପା ଏତେ କଲା ଆଉ ତୋ ମା' କେମିତି ପସନ୍ଦ କଲେ ରେ? ତ ତା ବାପା କୁହନ୍ତି, ତୋର ମାଆକୁ ଦେଖି ଯାଇଥିଲି, ଆଉ ପଦମପୁର ତ ଗାଁ ଜାଗା, ମହୁଲ ଗଛ ବହୁତ, ମହୁଲ ଗଛ ତଲେ ତୋର ମା' ମହୁଲ ବେଟୁଥିଲେ, ଆଉ ଟୁପ୍ ଟୁପ୍ ମହୁଲ ବେଟିଲା ଟାଇମ୍ରେ ମୋ ମାଆକୁ ଦେଖିକି ଗୀତ ଗାଇଲି ଆଉ ମାଆକୁ ଲଭ୍ କଲି ଆଉ ମ୍ୟାରେଜ୍ କରିଛି କହିକିରି ମଜାକ କରନ୍ତି। ଆଉ ଚାଲନ୍ତୁ ସାଙ୍ଗମାନେ, ଫୁଲ ପକାଇ ଯାଉଛି କେନାଲକୁ। ଏଇଟା ଆମ ବାରିପଟ ଦେଖନ୍ତୁ, ପାଣି ଏତେ ଭରା ହେଉଛି, କିନ୍ତୁ ସେଇ ଆମ ପଛପଟେ ଥିବା ପିଲାମାନେ ସବୁ ଖୋଲି ଦେଇଥିଲେ। ପାଣି ଯାଉଛି ଗୋଟେ ଘଣ୍ଟା ଘଣ୍ଟା ଧରି, ଯେ 4 ଘଣ୍ଟା 5 ଘଣ୍ଟା ମଟର ଚଲିଲେ କ'ଣ ହେବ, ପାଣି ତ ଏମିତି ୱେଷ୍ଟ କରୁଛନ୍ତି। ଏଇଟା ଅନ୍ୟ ଜଣଙ୍କର ବାରିପଟ ଦେଇକିରି ରାସ୍ତା ଦେଇକି ଯିବା ପାଇଁ ପଡ଼େ। ଆଉ ଏଇ ଜାଗା ମୋତେ ବହୁତ ପସନ୍ଦ ଲାଗେ, ପୁରା ଗ୍ରୀନ୍ ଗ୍ରୀନ୍, ପୁରା ଚଢ଼େଇମାନେ ଚିଁ ଚାଁ ଚିଁ ଚାଁ କରନ୍ତି, ଆଉ ଚାରିଆଡ଼େ ପୁରା ଶାଗୁଆ ଶାଗୁଆ। ଗୋଟେ ଘଣ୍ଟା ବସିଯିବା ପାଇଁ ଇଚ୍ଛା ହୁଏ ଏଇ ଜାଗାରେ। ଏଇଟା ନିରୋଳା ଜାଗା ଆଉ ମସ୍ତ ଲାଗେ ପୁରା। 4ଟା ଟାଇମ୍ରେ ତ କେହି କୁଆଡ଼େ ନଥାନ୍ତି, ତ ଆହୁରି ଭଲ ଲାଗେ। ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ, ସେ କେମିତି ଚଢ଼େଇମାନେ ଚିଁ ଚିଁ କରୁଛନ୍ତି। ଆଉ ପାଣିର ବି ସାଉଣ୍ଡ ଆସୁଛି, କୁଲୁ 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 ବହିଯାଉଛି। ଆଉ ଛୋଟ ଛୋଟ ମାଛ ଦେଖନ୍ତୁ ଅଛି ଏଠି, କୁନୁ କୁନୁ ମାଛ ସବୁ। ମୋତେ ତ ଏଇ ଜାଗା ବହୁତ ଭଲ ଲାଗେ। ଆଉ ଆଗରୁ ଆମେ ହୋଲି ଟାଇମ୍ରେ ଏଇଠି ଆସି ଗାଧଉଥିଲୁ। ପାଣି ଟିକେ ଗଭୀର ଅଛି ଏପଟେ, ଅଣ୍ଟା ଯାଏ ଅଛି, ଆଉ ଗାଧୋଇବା ପାଇଁ ବହୁତ ଭଲ ଲାଗେ ବି। ଆଜିକାଲି ଆଉ ଆସୁନୁ। ଛୁଆମାନେ ଛୋଟ ଛୋଟ ଥିଲାବେଳେ ଜିଦ୍ଦି କରୁଥିଲେ, କେନାଲରେ ଯାଇ ଗାଧୋଇବୁ, ତ ଆସିଯାଉଥିଲୁ। ଆଉ ବଡ଼ ବଡ଼ ହେଲା ପରେ ସେମାନେ ବି ଏଇ ଜାଗାକୁ ଆସୁନାହାନ୍ତି ଏତେ। ଆଉ ଚାରିଆଡ଼େ ପୁରା ମସ୍ତ ଲାଗୁଛି, ଟିକେ ବସିକି ପାଣିଟା ଖେଲିବି। ଭଏସ୍ ଓଭର୍ ଦେବା ପାଇଁ ଇଚ୍ଛା ହେଉନି, ତେଣୁକି ମୁଁ ଚୁପଚାପ ଟିକେ ରହିଯାଏ। ପୁରା ଚଢ଼େଇମାନଙ୍କର ସାଉଣ୍ଡ ଶୁଣନ୍ତୁ ଆପଣମାନେ। ଥରେ ନା ପ୍ରଭୁ ଏଠି ଗାଧଉଥିଲା, ପେଟେ ପାଣି ପିଇ ଦେଇଥିଲା, ଢେକିରି ପକେଇଥିଲା। ସେ ପାଣି ପିଇ ଦେଇଥିଲା ବୋଲି ମୋର ପୁରା ବାନ୍ତି ବାହାରିଗଲା। ଆଉ ତାକୁ କହିଲି, ଦେଖ, ତୁ ପାଣି ପିଇ ଦେଇଛୁ ଏଠି, ଆଉ ସେ ସାମ୍ନା ପଟରେ ଗୋଟେ ସ୍ତ୍ରୀ ଲୋକ ଗାଧଉଛି, ତାର ସବୁ ମଇଳା ପାଣି ଏଠିକୁ ଆସିଛି, ତୁ ପିଇଛୁ। ତାକୁ ମୁଁ ବାନ୍ତି କରିକିରି ସେ ଆଗରୁ ଛୋଟ ଥିଲାବେଳେ ବହୁତ ଜିଦ୍ଦି କରେ, ମଝି ମଝିରେ ଆସିବ କେନାଲରେ ଗାଧେଇବ ଆଉ ପୁରା ଜରରେ ହିଁ ଜ୍ୱର ତାକୁ ହେଇଯିବ, ଜ୍ୱରରେ ପଡ଼ିବ 2-4 ଦିନ। ତ ତାକୁ ପୁରା ଡରେଇ ଡରେଇ ଏମିତି ହେଉଛି, ସେମିତି ହେଉଛି, ଉପର ପଟରେ ଲୋକମାନେ ଝାଡ଼ା କରୁଛନ୍ତି, ଝାଡ଼ା ପାଣି ଆସୁଛି, ଆଉ କହି କହିକି ତାର ବନ୍ଦ କଲା। ଆଉ ନହେଲେ ପୁରା ଆସିକି ଗାଧେଇବ, ଗାଧେଇକିରି ଦେହରେ ପୁରା ଛୋଟ ଛୋଟ ସେଇ ଏଇଟା ସବୁ କ'ଣ ମେଡ଼ିସିନ ପଡ଼ୁଛି ନା, ଥିମେଣ୍ଟ ଫିମେଣ୍ଟ ସାର ପଡ଼ୁଛି, ସେଇଟା ତା ଦେହରେ ପୁରା ଫଲିଯିବ ଆଉ ଜ୍ୱର ବି ହେଇଯାଏ। ଆଉ ମୋର ବହୁତ ଲମ୍ବା ଭିଡ଼ିଓ ହେଇଗଲାଣି, 12 ମିନିଟ୍ର। ଚାଲନ୍ତୁ ଘରକୁ ଯିବା ସାଙ୍ଗମାନେ। Bye bye, see you once again.